ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତଥା ଗୋସାଣୀ ବ୍ଲକର ସୀମାନ୍ତରେ ଥିବା ଖେତଡା ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଲାଗି ରହିଛି। ବିଗତ 3 ମାସ ହେଲା ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ବେଳେ ଦୂଷିତ ପାଣି ପିଇ ସଂକ୍ରମିତ ହେଉଥିବାର ପ୍ରକାଶ କରିଛନ୍ତି। ଖେତଡା ଗ୍ରାମରେ ଜନସଂଖ୍ୟା ପ୍ରାୟ 800 ରହିଥିବା ବେଳେ ଭୋଟରଙ୍କ ସଂଖ୍ୟା 400ରୁ ଉର୍ଦ୍ଧ୍ୱ ରହିଥିବାର ଜଣାପଡ଼ିଛି। ପାନୀୟ ଜଳ ବ୍ୟବସ୍ଥା କହିଲେ ଗ୍ରାମରେ ଦୁଇ ଗୋଟି ନଳକୂପ ସହ ତିନି ଗୋଟି କୂଅ ରହିଛି। ଘରକୁ ଘର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଯୋଜନା ଏହି ଗ୍ରାମରେ ଆଜି ଅପହଞ୍ଚ ହୋଇପଡ଼ିଛି। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁରେ କୂଅଗୁଡ଼ିକ ଶୁଖିଯାଇଥାଏ। ଥିବା ନଳକୂପ ଗୁଡ଼ିକରୁ କଳଙ୍କିଯୁକ୍ତ ପାଣି ବାହାରୁଥିବାରୁ ତାହା ପିଇବା ପାଇଁ ଅନୁପଯୁକ୍ତ ହୋଇପଡ଼ିଛି। ସେହିପରି ସ୍ନାନ ପାଇଁ ଗୋଟିଏ ପୋଖରୀ ଗ୍ରାମ ନିକଟରେ ଥିବାବେଳେ ଅନ୍ୟ ଗୋଟିଏ ପୋଖରୀ ପ୍ରାୟ 2 କିମି ଦୂରରେ ଅବସ୍ଥିତ ରହିଛି। ପୋଖରୀଗୁଡ଼ିକ ମଧ୍ୟ ବର୍ଷା ଅଭାବରୁ ଶୁଷ୍କ ଅବସ୍ଥାରେ ରହିଛି। ଏପରି ସ୍ଥଳେ ଲୋକେ ପିଇବା ପାଣି ଏବଂ ବ୍ୟବହାର ପାଇଁ ପାଣି ପାଇବା ପାଇଁ ଦିବାରାତ୍ର ପାଣି ଚିନ୍ତା କରୁଥିବାର ଗ୍ରାମବାସୀ କହିଛନ୍ତି। କୂଅଗୁଡ଼ିକ ଶୁଖିଯାଇଛି। କୂଅରୁ ଝର ବାହାରିଲେ ପିଇବା ପାଇଁ ପାଣି ନେଉଛନ୍ତି। କୂଅ ଝର ପାଣି ପର୍ଯ୍ୟାପ୍ତ ପରିମାଣରେ ବାହାରୁ ନଥିବା ଯୋଗୁଁ ହାଣ୍ଡିଏ ପାଣି ବାହାର କରିବା ପାଇଁ ପରସ୍ପର ମଧ୍ୟରେ ଟଣାଓଟରା ହୋଇ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିବାର ଗ୍ରାମବାସୀ କହିଛନ୍ତି। ଶୁଖିଲା କୂଅରୁ ଝରୁଥିବା ପାଣିକୁ ବାଧ୍ୟ ହୋଇ ବାହାର କରି ପିଉଛନ୍ତି। ଏହି ପାଣି ମଧ୍ୟ ଗୋଳିଆ ତଥା କାଦୁଅ ପାଣି ଅଟେ। ଏହି ଗୋଳିଆ ପାଣି ପିଇ ବିଭିନ୍ନ ସମୟରେ ବିଭିନ୍ନ ସଂକ୍ରମଣ ରୋଗର ଶିକାର ହେଉଥିବାର ଗ୍ରାମବାସୀ ଜଣାଇଛନ୍ତି। ପାଣି ସମସ୍ୟାର ସମାଧାନ ନିମନ୍ତେ ବିଭିନ୍ନ ସ୍ତରରେ ବିଭିନ୍ନ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି କି ଗ୍ରାମକୁ ପରିଦର୍ଶନ କରିବାକୁ ମଧ୍ୟ କେହି ଆସୁନଥିବାର ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ବିଭିନ୍ନ ଗ୍ରାମରେ ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା କରି ଆସୁଛନ୍ତି, ହେଲେ ଖେତଡା ପରି ଏକ ବଡ଼ ଗ୍ରାମକୁ ଛାଡ଼ି ଦେଇଛନ୍ତି। ଏଠାରେ କୌଣସି ପାଣି ଟାଙ୍କି ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ କି ପାଣି ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଗ୍ରାମକୁ ଗୁମା ବ୍ଲକ ସଦର ହେଉ କି ପଞ୍ଚାୟତ ସଦର ମହକୁମା ନାମନଗୁଡ଼କୁ ଯିବା ପାଇଁ ସିଧାସଳଖ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ଲୋକେ ଗୋସାଣୀ ବ୍ଲକର ପାଟିକୋଟା, ଚନ୍ଦଖୋଳା ଆଦି ଗ୍ରାମରେ ପଞ୍ଚାୟତ କି ବ୍ଲକ ସଦର ମହକୁମା ଦେଇ ଯିବାକୁ ପଡ଼ିଥାଏ। ଖେତଡା ଗ୍ରାମ ଗୁମା ବ୍ଲକରେ ରହିଥିଲେ ମଧ୍ୟ ରାସ୍ତାଘାଟ ନଥିବାରୁ ଗୋସାଣୀ ବ୍ଲକ ରାସ୍ତା ହିଁ ଏକମାତ୍ର ଯାତାୟାତ ପାଇଁ ଭରସା।
ଖେତ୍ରା ଗ୍ରାମ, ନାମନଗଡ଼ ପଞ୍ଚାୟତ, ଗୁମା ବ୍ଲକ। ତାପରେ ଆମେ ଯେଉଁ ସରପଞ୍ଚ କହିଲୁ, ସରପଞ୍ଚ କିଛି ଆମକୁ ସୁବିଧା କରୁନି। ବିଡ଼ିଓ କହିଲୁ, ବିଡ଼ିଓ ସୁବିଧା କରୁନି। କଲେକ୍ଟର କହିଲୁ, କଲେକ୍ଟର କିଛି ସୁବିଧା କରୁନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ପାଣି ତିନିଟା କୂଅରେ ପାଣି ଅଛି ସିନା, ତାକୁ କ'ଣ ଆମକୁ ସାହାଯ୍ୟ କିଛି ନା। ଆମ କୂଅରେ ପାଣି ଅଭାବ ହେଉଛି। ରାତି ଦିନ 12ଟା ଘଣ୍ଟେ ବେଳକୁ ଇଙ୍କା ଲେଡ଼ିସ୍ ମାନେ ଯାଉଛନ୍ତି ସିନା, ତାଙ୍କରକୁ ପାଣି ଯୋଗୁଁ ଝଗଡ଼ାଝାଟି ହେଉଛନ୍ତି। ସେ ପାଇଁ ବୋଲି ଟିକେ ଅସୁବିଧା ହେଉଛି। ସେ ଯୋଗୁଁ କ'ଣ ସୁବିଧା କରିବ କ'ଣ ନାହିଁ? ସବୁ ଗାଁରେ ପାଇପ୍ ଯୋଗାଡ଼ ଦିଆହେଲା, ଆମ ଗାଁରେ ପାଇପ୍ କ'ଣ ଦିଆ ହେଉନି। ସେଟା ପାଇଁ କ'ଣ ସୁବିଧା କରିବ ଗଭର୍ଣ୍ଣମେଣ୍ଟ, କ'ଣ କରିବ ନାହିଁ, ଆମକୁ ସେଟା ଅସୁବିଧା ହେଉଛି। ସେ ଯୋଗୁଁ ଆମେ ଏଇଟା ଭୋଟ ପାଇଁ ମଧ୍ୟ ସବୁ ଗଭର୍ଣ୍ଣମେଣ୍ଟ ଆସିବେ, ସବୁ ପାର୍ଟି ଆସିବେ ସିନା, ଭୋଟ ପକାଇଲା ପରେ ପାଶୋରି ଯାଉଛନ୍ତି।
ବଳା ମିଶାଲ ଆଉ ତାପରେ ପାଣି ପାଇଁ ଆମର ବଡ଼ ଅସୁବିଧା ହେଉଛି। ଆମ ବ୍ଲକ ହେଉଛି ଗୁମା, ପଞ୍ଚାୟତ ନାମନଗଡ଼, ପୋଷ୍ଟ ହେଉଛି ପାଟିକଟା। ଆମକୁ ତ ଏବେ 3 ମାସ, 4 ମାସ, ବର୍ଷେଟି ହେବ ଏମିତି ଏକା, ପ୍ରତି ବର୍ଷରେ ଏମିତି ଏକା ପାଣି ଆମର ଅସୁବିଧା ଏକା ହେଉଛି। ଆମର ଖରା ଟାଇମ୍ ଆଇଲେ ଆଉ ତାପରେ ମାଇକିନା ଲୋକ ସମସ୍ତେ ଝଗଡ଼ା ଝାଟି ଏକା। ଆମେ କ'ଣ ପାରେ ପାଣି ନାହିଁ, ହାତ ଏଇଠି ବଢ଼େଇଲେ ଏଇଠିରେ ପାଣି ଦିଆଉଛି କି ନାହିଁ? ଆମର ଗାଁକୁ କାଇଁ କ'ଣ ପାଇଁ ପାଣି ଦିଆ ହେଉନାହିଁ? କ'ଣ ବିଷୟରେ ସରକାର ଆମକୁ କି ମନ ଆମକୁ ସରକାର ତ କିଛି ଅସୁବିଧା ନାହିଁ କରୁଛି। ଆମକୁ କ'ଣ ପାରେ ପାଣି ଦିଆ ହେଉନାହିଁ, ସେଇଟା ଟିକେ ବିଚାର କରି ଆମକୁ ପାଣି ଦିଆହେବ। ସେଇଟା ଏକା ଆମର, ଆଉ କିଛି ନାହିଁ। ସୁବିଧା କଣ ହେଲେ ସେତିକି ଏକା ସରି।
ଆଜ୍ଞା, ଆମ ଗ୍ରାମ ହେଉଛି ଖେତଡ଼ା। ପାଣି ସବୁବେଳେ ଖରାଦିନ ହେଲେ ପୋଖରୀ ନାହିଁ କି କୂଅ ବି ନାହିଁ। କୂଅର ପାଣି ସବୁବେଳେ ଖରାଦିନ ହେଲେ ପାଣି ମିଳୁନି। ରାତି 12ଟା ଘଣ୍ଟେ ଠାରୁ ଆମେ ପାଣି ପାଇଁ ହେଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ମିଳୁନି। କୂଅରେ ବି ପାଣି ନାହିଁ। ସରକାର ତ କିଛି ବି ସାହାଯ୍ୟ କରୁନାହାନ୍ତି। ସବୁ ଗ୍ରାମରେ ପାଇପ୍ ଦିଆହେଇଛି, ସବୁ ଗ୍ରାମରେ ପାଣି ସାହାଯ୍ୟ ହେଉଛି, କିନ୍ତୁ ଆମ ଗାଁରେ କିଛି ବି ନାହିଁ ପାଣି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।